ପୁଅ ତାକୁ ଯୋଉ ଲାଜ ମାଡୁଛି ସେ କହିବାର କଥା ନାହିଁ। ଇଏ ବାଡି ଖିଆକୁ ଲାଜ ନାହିଁ, ଏ ବାଡି ଖିଆକୁ ଲାଜ ନାହିଁ। ତାକୁ ଲାଜ ଲାଗୁଛି। ସେ ମୋ ଚାହିଁବନି, ମୋ ଚାହିଁବନି, କହିଲା ମୁଁ ମରିବି ପଛେ ତା ମୁହଁ
ସେଇଟା ମୁଁ ଚାହିଁବିନି ସେଇଟା।
କହିଲା, ମା ତୁ କାଢିଦେ ହାତରୁ କାଚ, ସେ ବାଡି ଖିଆ ପାଇଁ କାହିଁକି ତୁ କାଚ ଲଗେଇଛୁ? ମତେ ଯେତେବେଳେ ମୋ ସାଙ୍ଗସାଥି ମାନେ କହୁନ୍ତି ତୋ ବୋପା ଗୋଟେ ଆଣିଛି, ମତେ କେମିତି ଲାଗୁଛି? ମୋ ବାପା ଆଜିଠୁ ମରିଗଲା। ଆଉ ଇଏ ଗଜାକୁ ଲଜ୍ଜା ସରମ ଦେଲେ, ଏ ଗଜା ସେ ଘର ଭିତରେ ବଇଥାନ୍ତା।
ପୁଅ ଟିକେ ସେମିତି ହେଇଯାଉ ଆଉ ଦି ଚାରି
ହାଣିବ ଆସିକିରି 12 ବର୍ଷରେ ଆସି କହିକି ଯାଇଥିଲା, କହିଲା ମା ତତେ ଏଇଠି ହାଣିକିରି ପୋତି ଦେବି। ତ ଛାଡ଼ିବ ସେ? ଯେତେ ଯାହା ଦେଲେ ବି ଲାଷ୍ଟରେ ସେ ତାକୁ ମାରିବ।
ଆଉ 3-4 ବର୍ଷ ହେଇଯାଉ, ଧୈର୍ଯ୍ୟ ଧର। ଏତେ ଦିନ ହେଲାଣି, ଧୈର୍ଯ୍ୟ ତ ଧରିଛ।
ଧୈର୍ଯ୍ୟ।
କୋର୍ଟରେ ଫାଇନାଲ ଫାଇନାଲ। ବୋପା ନା କଣ ଅଛି? ବୋପା ନା କଣ ଅଛି? ବୋପା ନା କଣ ଅଛି? କିଛି ଫାଇନାଲ ନାଇଁ। ତମେ ଆଇଛ ଆରାମସେ କିଏ କହ, ମୋ ଘରେ କେହି ନାହାନ୍ତି। ଆଜ ତମେ ମତେ ଆରାମସେ ଶୁଣନ୍ତୁ, ମୁଁ ଏଠି କାହା ସାଙ୍ଗେ ପାଟି କରୁନି। ମୁଁ ଏଠି କାହା ସାଙ୍ଗେ ପାଟି କରୁନି। କିଏ ଘରୁ କଣ ଇଏ କରୁଛି? ଘରୁ ଶୁଣନ୍ତୁ, ମୁଁ ଭଲରେ କହୁଛି, ଜମା ଏଠି ସିଚୁଏସନ କ୍ରିଏଟ କରନ୍ତୁ କହିଲି, ଭଲରେ କରନ୍ତୁ। ହେଁ? କଣ ମୁଁ କିଛି କରିବି? ମୁଁ ଆଇନ ମାଧ୍ୟମରେ ଯିବି। ଆଉ କଣ? କିଏ ପୁଅ ଯଦି ଅଡିଆ କରୁଛି, ମୋ ପୁଅ ମତେ ଦିଅ। ଆଣିବି କଣ? ଏଇଠି ଛାଡ଼ି ଏଇ ଛାଡ଼ିଲେ। ବ୍ୟବହାର ଠିକ, ବ୍ୟବହାର ଠିକ। ତତେ କହିଲି ପରା ବ୍ୟବହାର ଠିକ। ତତେ କହିଲି ପରା, ତତେ କହିଲି ବ୍ୟବହାର ଠିକ। ବାଇଶ ଜାଣିବୁ। ସାହସ କେମିତି ହେଲା ତମ ଘରେ ବସି? ଘରେ ବସିବା ଇଏ କଣ? ଘରେ ବସି ମତେ କଣ ମାରୁଛ? ଘରେ ବସି ମତେ ମାରୁଛ? ଘରେ ବସି କଣ ମାରୁଛ?
କଣ?
ଦେଖନ୍ତୁ କଣ କରୁଛି।
ଭୟ ନାହିଁ, ମରିବି ମାନେ ମାରିବି। 10 ବର୍ଷ ହେଇଗଲା ତାକୁ ଅପେକ୍ଷା କରିବି। ମରିବି ନା ମାରିବି?
କଣ?
ଯିବି ଥାନାକୁ ଯିବି, ଛାଡ଼ିଦେବି ତମକୁ, ଛାଡ଼ିଦେବି କାହାକୁ? ମୁଁ ମୋ ଛୁଆ ଉପରକୁ ଆଇଯାଇ
ଶୁଣନ୍ତୁ ଟିକେ। କଣ? ହଁ, କେମିତି ମାରିବ? ମାରି ସାର, ମାରିବ କେମିତି? ମାରି ସାର। ନା, କେମିତି?
ସବୁ ଯାକ ପାଇଁ ସାକ୍ଷୀ ରହିବେ। ତମେ ସମସ୍ତେ ଇଏ କରିବ। ମୋ ନେଇକି ଏ ଗାଁ ଯାକୁ ବାଧ୍ୟ। ମୁଁ ଏଇଠି ଆତ୍ମହତ୍ୟା କରିବି।
ଚାରିଥର ଥାନା ବାଲା।
12 ବର୍ଷ ମୁଁ ଅପେକ୍ଷା କଲି, ଆଉ କେତେ ଦିନ ଅପେକ୍ଷା କରିବି? ମୋର ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ ମୋର।
ସିଏ ଅଲଗା ଜଣଙ୍କୁ ବାହା ହେଇକିରି ରଖିଛନ୍ତି ତ, ବିବାହ ନୁହଁ, ରଖିକିରି ତାକୁ ମୋତେ ବାହାର କରିଦେଇଛନ୍ତି। ମୁଁ ଯାଇକିରି ବାହାର ଗାଁରେ ଅଛି। ମୁଁ ସେଠି ମୂଲ ମଜୁରୀ ନାଗି ମୋ ଛୁଆକୁ ମଣିଷ କରୁଥିଲି। ମୋ ଛୁଆର ନବମ ଦଶମ ହେଇଗଲାଣି ଆସି। ମୁଁ ଏଥରିକ ଆଉ ତାକୁ ପୋଷି ପାରିବିନି କି ଆଉ ତାର ଖର୍ଚ୍ଚ ବାର୍ଚ୍ଚ ମୁଁ କରିପାରିବିନି। ତେଣୁକରି ମୋ ସ୍ୱାମୀ ମୋ ହକ୍ ଦେଲେ, ତା ପ୍ରାପ୍ୟ ଦେଲେ ସେ ତାର ପାଠ ପଢ଼ିବ, ମଣିଷ ହେବ। ମୋ ଭବିଷ୍ୟତ ନଷ୍ଟ ହେଇଛି, ମୋତେ ବି ଭରଣ ପୋଷଣ ମିଳିବା ଦରକାର। ଭରଣ ପୋଷଣ ଦବ, ତା ଜାଗାରୁ ଭାଗ ଦବ। ଆଉ ତ ମୋ ପିଲାକୁ ଆଉ ବାପ ତ ମିଳିବନି, କିନ୍ତୁ ମୋତେ ବି ସ୍ୱାମୀ ମିଳିବନି। କିନ୍ତୁ ଆମକୁ ପୁଣି ଚଳିକିରି ଆମେ ପୁଣି ରହିବୁ, ବଞ୍ଚିବୁ, ଦୁନିଆରେ ପୁଣି ରହିବୁ ନା ନାହିଁ? ଆମକୁ ସେତିକି ଦରକାର। 12 ବର୍ଷ ହେଲେ ହିଁ ସେ ଆମକୁ ଛାଡ଼ିକିରି ଏମିତି କରିଛନ୍ତି। ଆଇନ ମତେ, ମୁଁ ଯାଇଥିଲି ଥାନାରୁ, ମତେ କିଛି ନ୍ୟାୟ ମିଳିଲାନି। ମୁଁ କୋର୍ଟରେ ଲଢ଼ି ପାରିବିନି, ମୋର ଟଙ୍କା ନାହିଁ। ମୁଁ ତ ନିଜେ ଏମିତି ଉପାୟରେ ଅଛି ନା, ମୋ ପିଲାକୁ ଧରିକିରି ମୁଁ ମଣିଷ କରିବା ମତେ ଇଏ, ମୁଁ ବି ଗୁଡ଼ାଏ ପାଠଶାଠ ପଢ଼ିନି କି ଚାକିରି କରିନି। ତେଣୁକରି ମୋତେ କୌଣସି ନ୍ୟାୟ ମିଳୁନି। ମୋ ଗଭର୍ଣ୍ଣମେଣ୍ଟ କି ଭଲ ମନ୍ଦ କି ମୋ ଗାଁ ଗଣ୍ଡା ଯେତେ ଯିଏ ମୋତେ ବି କିଛି ନ୍ୟାୟ ଦେଉନାହାନ୍ତି। ମୁଁ ତେଣୁକରି ମୋ ମା ମାନଙ୍କୁ ନେଇକିରି ଆଇଛି, ମୋତେ ଯାହା ନ୍ୟାୟ ସେମାନେ ହିଁ ଦେବେ। ମୁଁ ଏଇଠି ବସିଛି, ମୋ ସ୍ୱାମୀ ଠାରୁ ଯାଇଛନ୍ତି ଭିତରକୁ ବୁଝିବା ପାଇଁକା। ସିଏ କ'ଣ କହିଲେ, ମୋତେ ମାରି ମୋ ଖଣ୍ଡିଆ ଖାବରା କରିଦେଇଛନ୍ତି। ମୁଁ ବସିଛି, ସେ ଭିତରକୁ ଯାଇଛନ୍ତି, କ'ଣ ବୁଝାବୁଝି କରିକି ଆସିଲେ ମୁଁ ଯିବି ପାରିବି। ମୋ ଜୀବନ ଗଲା ତ ଗଲା, ମୋ ଜୀବନ ନଷ୍ଟ ହେଲା, ମୋ ଛୁଆ ଜୀବନ ମୁଁ ନଷ୍ଟ ହେବାକୁ ଦେବିନି। ମୁଁ ଏଇଠି ଆତ୍ମହତ୍ୟା କରିବି। ଏ ଗାଁ ଗଣ୍ଡା, ମୋ ଓଡ଼ିଶାବାସୀ, ମୋ ଭଲ ମନ୍ଦ ଲୋକ ଯେତେ ଯିଏ ଅଛନ୍ତି, ମୋ ସ୍ୱାମୀ ସହକାରେ ସେ ଦାୟୀ ହେବେ। ମୁଁ ଏଇଠି ଆତ୍ମହତ୍ୟା କରିବି। ଯଦି ନ୍ୟାୟ ନ ଦେଇପାରିବେ, ତାହେଲେ କାହିଁକି ସେଠି ବସିଛନ୍ତି? ମୁଁ ମୋ ନ୍ୟାୟ ଏଇଠୁ ନେବି।
ମୁଁ ନିଜେ ନ୍ୟାୟ ନେଇକିରି ଯିବି। ମୋର ଜାଗା ଦରକାର, ମୋର ଘର ଦରକାର, ମୋର ଟଙ୍କା ଦରକାର। ଭରଣ ପୋଷଣ ନହେଲେ ମୁଁ ମୋ ପିଲା ପଢିବ କେମିତି? ମୋ ପିଲା ଖାଇବ କଣ? ମୁଁ ରହିବି କେମିତି?
ଆଜି ଆମେ ସବିତା ବେହେରା ନାମର ଯେଉଁ ଝିଅଟି ଷଡ଼ାଂଶରୁ ଆସିଛି, ତାର ସେ ଦୀର୍ଘ ଦିନ ହେଲା କେସ୍ ଲଢ଼େଇ କରୁଛି ତାର ନ୍ୟାୟ ପାଇଁ। ଏ ଆର ଥରେ ବି ଏ ଗାଁକୁ ଆସିଥିଲା ତା ଶାଶୁଘରକୁ। ଆଜି ବି ମଧ୍ୟ ମା ମାନଙ୍କୁ ନେଇକି ଆସିଥିଲା ଯେ ମୁଁ ସେ ଘରେ ରହିବି, ମୋର ଅଧିକାର ଅଛି, ମୁଁ ପ୍ରଥମ ସ୍ତ୍ରୀ ଅଛି, ମୁଁ ସେ ଘରେ ରହିବି। ତ ବହୁତ ଟଣା ଅଟରା ପାଟି ତୁଣ୍ଡ ଭିତରେ ଆଉ ଆମର ଇଏ କାହାଳ ଗ୍ରାମର ସରପଞ୍ଚ ଆସିଲେ, ସେ ମାଆକୁ ଡକା ହେଇଥିଲା। ସେ ଆସିକି ଆଉ ଆମର ଯେଉଁ ମହିଳାମାନେ ଆସିଥିଲେ 3-4 ଜଣ, କିରଣ ପା ସବୁ ସମସ୍ତେ ବସିକି ଆମେ ସେମାନେ ସ୍ୱଇଚ୍ଛାରେ ଅଭୟ ବେହେରା ଆଉ ଭଦ୍ର ବ୍ୟକ୍ତି 2-4 ଜଣ ଥିଲେ ଆମର ଉପସ୍ଥିତରେ ରହିକି ସେ ସ୍ୱଇଚ୍ଛାରେ କହିଲେ ଯେ ଗୋଟେ ଲିଖିତ ଆକାରରେ ହେଲା, ଡିସେମ୍ବର 20ରୁ 25 ତାରିଖ ଯାଏ ତାଙ୍କ ଭଦ୍ରଲୋକଙ୍କୁ ଡାକିବେ ଏବଂ ଏ ମା ମାନଙ୍କୁ ଆଉ ଯେଉଁ ଭଦ୍ରଲୋକ ବସିଥିଲେ ଡାକିକି ସବିତା ବେହେରାର ଯାହା ତାର ପ୍ରାପ୍ୟ ପାଇବା କଥା ତାହାକୁ ସେ କରିବେ। ତାପରେ ଯାଇକି କୋର୍ଟରେ ୟାର ଖୁଲାସା ହବ। ଶୁଣନ୍ତୁ, ଏ ଆଇନ ବ୍ୟବସ୍ଥା ଯେଉଁ ସରକାର କରିଛନ୍ତି, ମୁଁ ସରକାରଙ୍କୁ କହୁଛି, ଗୋଟିଏ ରିକ୍ୱେଷ୍ଟ କରୁଛି, ଯାହାକି ଆରଥର ଆଉ ଗୋଟିଏ ଝିଅର ଏମିତି ଆମର ଜୋର ଜବରଦସ୍ତି କରିକି ଫାଇନାଲ କରିଥିଲୁ। ଆମକୁ ତାଙ୍କଠୁ କମେଣ୍ଟ ମିଳୁଛି, ଆସୁଛି ଯେ ତମେମାନେ ଯଦି ଏମିତି କରିବ ଆମ କୋର୍ଟ କଚେରୀ କେମିତି ଚାଲିବ? ବୁଝିଲେ? ଆମେ ଆସୁଛୁ, ମା ମାନେ ଆମ ପାଇଁ ବହୁତ ତକଲିଫ କରିକି ତାଙ୍କର ଘର ଦ୍ୱାର ସ୍ୱାମୀମାନଙ୍କୁ କେତେ ବୁଝାସୁଝା କରିକି ଆସିକି ତାଙ୍କ ଦୁଆରେ ମୁହଁରେ ବସିକି 10 ବର୍ଷ, 15 ବର୍ଷ, 20 ବର୍ଷ ଏମିତି କେସ୍ ସବୁ ଯେଉଁ ଅଛି, ଯେଉଁ ନାରୀମାନେ, ଯେଉଁ ଝିଅ ଗୁଡ଼ା ନିର୍ଯାତିତ ହେଉଛନ୍ତି, ପିଲା ଗୋଟେ ଦୁଇଟାକୁ ନେଇକି ବୁଲୁଛନ୍ତି। ପୁରୁଷ ପିଲା କ'ଣ କରୁଛନ୍ତି ନା ସେ ତାଙ୍କର ବାହା ହେଇ ଯାଉଛନ୍ତି, କୋର୍ଟର ବାଟ ବତଉଛନ୍ତି, ଯାଅ କୋର୍ଟ ଯାହା ଦେବ, ତମେ କେସ୍ କରିଛ, ଆମେ ମେଣ୍ଟେନାନ୍ସ ଯେବେ ଫାଇନାଲ ହେବ। ସେ ତ 20 ବର୍ଷ ହେବ, ତାଙ୍କର ତ ଯୌବନ ପଳେଇଯିବ, ସେ ଆଉ କ'ଣ ବାହା ହେଇପାରିବେ? ସେ ପିଲାକୁ ୟା ଦୁଆର ତା ଦୁଆର ହେବେ। କୋର୍ଟକୁ 5 ଟଙ୍କା, 10 ଟଙ୍କା, 50 ଟଙ୍କା, 500 ଟଙ୍କା କିଏ ଦେବାର ତାକତ ଅଛି? ବହୁତ ନ୍ୟାୟର ବତେଇ ଦେଉଛନ୍ତି।